ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟିଏ। ତ ଭିଡ଼ିଓ ଦେଖନ୍ତୁ ଭାଇ। ତ ଏଇଟା ଆମର ଭାଇ ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଘର ପାଖରେ, ଯେଉଁଟାକି ମାନେ ଭଲ ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ଭିଡ଼ିଓ ସବସ୍କ୍ରାଇବ୍ ଜରୁର କରିକି ଯିବେ। ଆଉ ଭିଡ଼ିଓଟା ହଁ ଭାଇ ମାନେ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଭିଡ଼ିଓ ଭିତରେ ବହୁତ ଭଲ ଭଲ କ୍ଲିପ୍ସ ଅଛି, ବହୁତ ଭଲ ଭଲ ମଜା ଅଛି, ମସ୍ତି ଅଛି। ତ ଭିଡ଼ିଓଟା ନିଶ୍ଚିତ ଭାବରେ ଲାଷ୍ଟ ଯାଏ ଦେଖିବେ, ଠିକ୍ ଅଛି ନା? ତ ଏଠି ହଁ, ମୁଁ ଭାଇ ମାନେ ପ୍ରଥମେ ଆଗେ କହିଦିଏ ଏଇଟା କେଉଁ ଜାଗା କ'ଣ। ତ ସମସ୍ତେ ବି ଡାଉଟ୍ରେ ଥିବେ। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳି ବ୍ଲକର ନମୌଜା ପଞ୍ଚାୟତର ଦଶିପୁର ଗ୍ରାମ, ଠିକ୍ ଅଛି। ତ ଜମା ବି ଆସିବାକୁ ଏଠିକି ଭୁଲିବେନି। ତ ମୋ ହିସାବରେ ଥରେ ଅଧେ ଆସିକି ତ ଦେଖିଦେଇ ଯାଆନ୍ତୁ। ଏଇଟା ଭାଇ ଆମର 5 ଦିନ ଯାକ ଚାଲିବ। ତ ଆଜିକି ଲଗେଇଲେ 2 ଦିନ। ତ ଏଇଠି ଭାଇ ଷ୍ଟାର୍ଟ କରିଦେବା। ତ ଠାକୁରଙ୍କୁ ଆଗେ ଦର୍ଶନ କରିଦେବା, ତାପରେ ଯାଇକି ଭାଇ ଯେଉଁ କଥା। କାରଣ ମା ଲକ୍ଷ୍ମୀଙ୍କର ପୂଜା ମାନେ ମାଆଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବା। ତ ଆଗେ ଦର୍ଶନ ସାରି ସାରୁ।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର୍ୟ ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ଏଇଠି ଭାଇ ମାନେ ତ ଠାକୁର ମା ଆଉ ତ ମୁଁ ଦେଖେଇ ସାରିଛି। ତ କେମିତି କ'ଣ ଆମର ଭାଇ ଏଠି ପୂଜା ପର୍ବ ହୁଏ। ତ ଏଠି ଭାଇ ଟିକେ ଦୀପ ଲଗେଇ ଦେଇ ସାରିକି ତାପରେ ବାହାରକୁ ଟିକେ ଚାଲିଯିବା। ତ ସେ ପର୍ଯ୍ୟନ୍ତ ଭାଇ ଟିକେ ଭିଡ଼ିଓଟାକୁ ମୋତେ ଟିକେ କ୍ଷମା କରିବେ। ତ ଏଇଠି ତ ସବୁକିଛି ସରିସାରିବା ପରେ ଟିକେ ବାହାରକୁ ପଳେଇବା। ଭାଇ, ମୁଁ ତ ପୁରା ଭିଡ଼ିଓରେ ତ ଭଏସ୍ ଦେଇପାରିବିନି, କାହିଁକି ନା କୋଳାହଳ ଯେହେତୁ ମାନେ ଏତେ ପପୁଲାରିଟି ଏଠିକି ଅଧିକ କି ଏଠି ଭଏସ୍ ତ ଦେଇହେବନି। ତ କ୍ଷମା କରିବ ସେଥିଲାଗି। ତ ଏଇଠି ଜଷ୍ଟ କିଛି ମେଳା ମେଳା ଟାଇପ୍ର ପଡ଼ିଥିଲା, ଯେଉଁଟାକି ଛୋଟ ପିଲାମାନଙ୍କ ଖେଳିବା ଜାଗା। ତ ଦେଖ, ଦେଖିନିଅନ୍ତୁ। ତ ଏଇଠୁ ଭାଇ ମୁଁ ରହିଲି।
ଏଇଠି ଭାଇ ରାତିର ପ୍ରାୟ 10:30 ହେଇଗଲାଣି। ଲୋକମାନେ ବି ଯିବା ପାଇଁ ପ୍ରାୟତଃ ବହୁତ ପଳେଇ ସାରିଲେଣି। ତ ଆମେ ବି କିଛିଟା ବାସ୍ ଲାଷ୍ଟକୁ ରହିଯାଇଛୁ। ବହୁତ ମଜାମସ୍ତି ହେଲା। ବାସ୍ କିଛି କିଛି ଭାଇ ମାନେ କ୍ଲିପ୍ ନେଇକି ଆସିଥିଲି, ତ ଦେଖିଥିବେ। ତ ଏଇଠି ଭାଇ ରହିଲି। ତ ମହିଷର ଥରେ ଆସି ଦେଇକି ବୁଲି ଦେଇକି ଯାଆନ୍ତୁ।
Really feel